ବଜେଟ୍ ବଢ଼ିଲେ ବି ଫିସ୍କାଲ ଡେଫିସିଟ୍କୁ ଆସ୍ତେ ଆସ୍ତେ ଆମର କମି କମି ଯାଉଛି। ସେଇଟା ବି ଗୋଟେ ପଜିଟିଭ ସିଗ୍ନାଲ ରହିଛି। ଲୋକଙ୍କ ହାତରେ ଆପଣଙ୍କର ଆସିବ ଡିସ୍ପୋଜେବଲ ଇନକମ୍, ସେମାନେ ପଇସା ଖର୍ଚ୍ଚ କରିବେ। ଖର୍ଚ୍ଚ ଯେତେବେଳେ କରିବେ, ମଧ୍ୟବିତ୍ତ ଖର୍ଚ୍ଚ କରିବେ, ତ ଅଲ୍ଟିମେଟଲି କମ୍ପାନୀମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ବିଷୟରେ ଡିମାଣ୍ଡ ବି ବଢ଼ିବ। ହଁ, ଦେଖନ୍ତୁ, ଯଦି ଆମେ ଦେଖିବା 2025ର ଯେଉଁ ବଜେଟ୍ ବା ଆପଣଙ୍କର ମୋଦି 3.0ର ପୂର୍ଣ୍ଣାଙ୍ଗ ବଜେଟ୍ରେ, ଏଥିରେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଯେଉଁ ଗତି କରୁଛି ଭାରତର ଇକୋନୋମି, ଯେଉଁଠି ଆପଣଙ୍କର ଦେଖିବେ, ସେଥିରେ ଏଇ ଟାଇମ୍ରେ ଯେଉଁ ବଜେଟ୍ ହେଇଛି, ଏକୁ ନିହାତି ଗୋଟେ ଆମେ ବହୁତ ଭଲ ବଜେଟ୍ ବୋଲି ଆମେ କହିପାରିବା। ଯେଉଁଟାକି ଆମେ ସବୁବେଳେ ପାଇଁ ଆମେ ଚିନ୍ତା କରିଥାଏ ଯେ ମଧ୍ୟବିତ୍ତଙ୍କୁ କ'ଣ ମିଳିଲା। ସବୁବେଳେ ପାଇଁ ସମସ୍ତଙ୍କର କ୍ୱେଶ୍ଚିନ୍ ଥାଏ ଯେ ଏଇ ବଜେଟ୍ ତ ହେଇଗଲା, ଯେ ମଧ୍ୟବିତ୍ତଙ୍କୁ କ'ଣ ମିଳିଲା? ତେଣୁ ମଧ୍ୟବିତ୍ତକୁ ଯଦି ଦେଖିବେ, ପୁରା ଯେତିକି ଏକ୍ସପେକ୍ଟ କରିନଥିଲେ, ତେଣୁ ତାଠୁ ଅଧିକା ବି ସିଏ ଦେଇଛନ୍ତି। ଯେଉଁଟାକି ଆପଣଙ୍କର ଆମେ ଏକ୍ସପେକ୍ଟ କରୁଥିଲେ ପାଖାପାଖି 7 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଇନକମ୍ ଥିଲା, ଯେଉଁଟାକି ଛାଡ଼ କରାଯାଉଥିଲା, ସେଟାକୁ 10 ଲକ୍ଷ ପର୍ଯ୍ୟନ୍ତ ଏକ୍ସପେକ୍ଟ କରାଯାଉଥିଲା। କିନ୍ତୁ ଏବେ ତାକୁ 12 ଲକ୍ଷ ପର୍ଯ୍ୟନ୍ତ ଛାଡ଼ କରାଯାଇଛି। 12 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଇନକମ୍ ଅଛି, ସେମାନେ ଫ୍ରି ହେଇଯିବେ, ମାନେ ସେମାନଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଯଦି ତା ସହିତ ବି ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଅଛି, ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50 ଦେଲେ 12 ଲକ୍ଷ 50,000 ପର୍ଯ୍ୟନ୍ତ ବି ଟ୍ୟାକ୍ସ ଦେବେ ନାହିଁ। ଏବଂ ଏଇଟା ହେଉଛି ଗୋଟେ ଜିନିଷ। ତା ସହିତ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଯେଉଁମାନେ ଦଉଥିଲେ ନ୍ୟୁ ରିଜିମ୍ରେ 3 ଲକ୍ଷ, 6 ଲକ୍ଷ, 9 ଲକ୍ଷ, 12 ଲକ୍ଷ, ତେଣୁ ଏସବୁ ଦିଗରେ ଯଦି ଆମେ ଦେଖିବା, ତେଣୁ ସେଇଟାକୁ 4 ଲକ୍ଷ ପର୍ଯ୍ୟନ୍ତ ନିଲ୍ ରଖେ। 4 ଲକ୍ଷରୁ 8 ଲକ୍ଷ, 8 ଲକ୍ଷରୁ 12 ଲକ୍ଷ, 12ରୁ 16 ଲକ୍ଷ, 16 ଲକ୍ଷରୁ 20, 20ରୁ 24, 24 ଆଣ୍ଡ ଏବଭ। ତେଣୁ ଇଏ 5, 10, 15, 20, 25 ବା ତା ଆପଣ 24 ଲକ୍ଷ ଏବଭ, ସେଟାକୁ 30%। ଯେଉଁଟାକି ସେଥିରେ ଏବେ ଯଦି ଦେଖିବେ, 25 ଲକ୍ଷ ଯଦି ଇନକମ୍ କରୁଛନ୍ତି, ପାଖାପାଖି 1,10,000 ଟଙ୍କା ତାଙ୍କ ପାଖରେ ଡିସ୍ପୋଜେବଲ୍ ଇନକମ୍ ଆସୁଛି। ତେଣୁ ଏଇ ଟାଇମ୍ରେ ମାନେ ଡିସିସନକୁ, ଆପଣ ବଜେଟକୁ ଆମେ ନିହାତି ସ୍ୱାଗତ କରିବା। ଏବଂ ତା ସହିତ ଏଥିରେ ଫାଇଦା କ'ଣ ହେବ? ଲୋକଙ୍କ ହାତରେ ଆପଣଙ୍କର ଆସିବ ଡିସ୍ପୋଜେବଲ୍ ଇନକମ୍, ସେମାନେ ପଇସା ଖର୍ଚ୍ଚ କରିବେ। ଖର୍ଚ୍ଚ ଯେତେବେଳେ କରିବେ, ମଧ୍ୟବିତ୍ତ ଖର୍ଚ୍ଚ କରିବେ, ତ ଅଲ୍ଟିମେଟଲି କମ୍ପାନୀମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ବିଷୟରେ ଡିମାଣ୍ଡ ବି ବଢ଼ିବ, ଆପଣଙ୍କର ପ୍ରଡକ୍ସନ୍ ବି ଉପରେ ଡିମାଣ୍ଡ ବଢ଼ିବ। ତେଣୁ ଅଲ୍ଟିମେଟଲି ଇକୋନୋମିକୁ ସୁହାଇବ। ଏବଂ ତା ସହିତ ଯଦି ଫିସ୍କାଲ ନମ୍ବର ଦେଖିବା, ଫିସ୍କାଲ ନମ୍ବରରେ ଆପଣଙ୍କର ଯେଉଁ ଫିସ୍କାଲ ଡେଫିସିଟ୍ 4.8%ର ରଖାଯାଇଛି 24-25 ପାଇଁ, କିନ୍ତୁ 2025-26 ପାଇଁ ତାକୁ ଟାର୍ଗେଟ୍ କରାଯାଇଛି 4.4%। ଯେଉଁଟା 4.9% 4.8%କୁ ଆସିଛି, પણ ଏବେ ବି 4.4%କୁ ରଖାଯାଇଛି। ଯେଉଁ ଫିସ୍କାଲ ଡେଫିସିଟ୍ ଯଦି 4.4% ରହୁଛି, ଯଦି ଗଭର୍ଣ୍ଣମେଣ୍ଟ ଯଦି ବରୋଇଂ କମ୍ କରିଛି, ପାଖାପାଖି 14 ଲକ୍ଷ ସମ କ୍ରୋର୍ ତାହେଲେ ବରୋ କରିବ, ତେଣୁ ଅଲ୍ଟିମେଟଲି that is ସେଇଟା ବି ଆମର କଣ୍ଟ୍ରୋଲ ଭିତରେ ରହିଛି। ତେଣୁ ବଜେଟ୍ ବଢ଼ିଲେ ବି ଫିସ୍କାଲ ଡେଫିସିଟ୍କୁ ଆସ୍ତେ ଆସ୍ତେ ଆମର କମି କମି ଯାଉଛି। ସେଇଟା ବି ଗୋଟେ ପଜିଟିଭ ସିଗ୍ନାଲ ରହିଛି। ତା ସହିତ ଡାଇଭେଷ୍ଟମେଣ୍ଟ ଯଦି ଆମେ ଦେଖିବା, ଡାଇଭେଷ୍ଟମେଣ୍ଟରେ ଆପଣଙ୍କ ପାଖେ 47,000 କୋଟିର ଟାର୍ଗେଟ୍ ରଖାଯାଇଛି। ତେଣୁ ଏଥିରେ ଫିସ୍କାଲ ନମ୍ବରକୁ ବି ମ୍ୟାନେଜ୍ କରାଯାଉଛି। ଏବଂ ଅନ୍ୟ କ୍ଷେତ୍ରରେ ଯଦି ଦେଖିବା, କୃଷି କ୍ଷେତ୍ରରେ ଫାର୍ମର୍ସମାନଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ଼ ଗୋଟେ 3 ଲକ୍ଷ ଥିଲା, ତାକୁ 5 ଲକ୍ଷ ପର୍ଯ୍ୟନ୍ତ ବଢ଼ାଯାଇଛି। ତେଣୁ ଆଉ ତା ସହିତ କୃଷି ଭାଇମାନେ ଯଦି ଆପଣଙ୍କର ଧନ ଦୀକ୍ଷା ଯୋଜନା ହିସାବରେ, ତେଣୁ ସେଥିରେ ପାଖାପାଖି କୋଟିଏ 70 ଲକ୍ଷ ଫାର୍ମର୍ସ ଭାଇମାନେ ସେଥିରେ ବେନିଫିଟ୍ ପାଇପାରିବେ। ଏବଂ ତା ସହିତ ଆପଣଙ୍କର ମହିଳାମାନଙ୍କ ପାଇଁ, SC ST ମହିଳାମାନଙ୍କ ପାଇଁ, ସେମାନେ ତାଙ୍କର ଅପ୍ ଟୁ 5 ଲକ୍ଷ ପର୍ଯ୍ୟନ୍ତ ଟର୍ମ ଲୋନ୍ ବି ସେଥିରେ ପାଇପାରିବେ, ଉଦ୍ୟୋଗୀ ବି ହେଇପାରିବେ। ତେଣୁ ସେଥିପାଇଁ ବି ଟାର୍ଗେଟ୍ ରଖାଯାଇଛି। ତାପରେ ତା ସହିତ ଆପଣଙ୍କର self help group ବି ତାଙ୍କୁ ବ୍ୟାଙ୍କ କେମିତି ତାଙ୍କୁ କ୍ରେଡିଟ୍ ଆପଣ ଦେଇପାରିବ, ତାଙ୍କୁ ବି ସପୋର୍ଟ ଦେଇପାରିବ, ତା ପାଇଁ ଗୋଟେ ଗ୍ରାମୀଣ କ୍ରେଡିଟ୍ ସ୍କୋର ଉପରେ ବି ତାଙ୍କୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସେଥିପାଇଁ ଗୋଟେ ଟାର୍ଗେଟ୍। ତେଣୁ ସେଲ୍ଫ ହେଲ୍ପ ଗ୍ରୁପ୍ ବି ସେଥିରେ ବେନିଫିଟ୍ ପାଇପାରିବେ। ଏବଂ ଶିକ୍ଷା କ୍ଷେତ୍ରରେ ବି ଆପଣ ଯଦି ଦେଖିବେ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ଛୋଟ ଛୋଟ ସ୍କୁଲରେ ବି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଟଲ ଟିଙ୍କରିଂ ଲିଙ୍କ ହିସାବରେ ଆପଣଙ୍କର 50,000 ପିଲାମାନେ ସେଥିରୁ ପାଇପାରିବେ। ତେଣୁ ସେଥିରେ ଲାବୋରେଟୋରୀ, ଅଟଲ ଟିଙ୍କରିଂ ଲାବୋରେଟୋରୀ ହିସାବରେ ଯେତେବେଳେ ଫିକ୍ସ ହେଉଛି, ତେଣୁ ସେଥିରେ ସ୍କୁଲ ପିଲାମାନେ ସେଥିରୁ ତାଙ୍କର ନ୍ୟୁ ମାଇଣ୍ଡ ତାଙ୍କର ଜେନେରେଟ୍ ମାନେ ଡେଭଲପ୍ ହେବ ଯେ ସାଇଣ୍ଟିଫିକାଲି ସେମାନେ କେମିତି ଆଗକୁ ଯାଇପାରିବେ, ସେମାନେ ଇନୋଭେସନ୍ ଆଣିପାରିବେ। ତାପରେ scholarship B IIT, Indian Institute of Science, ସେମାନଙ୍କର ପିଲା ପାଇଁ ତାଙ୍କ ପାଇଁ ସ୍କଲାରସିପ୍ ବି ରଖାଯାଇଛି। ତେଣୁ ଏସବୁ ଦିଗରେ ଓଭରଅଲ୍ ସବୁ ପ୍ରକାର ଦିଗକୁ ଧ୍ୟାନ ଦିଆଯାଇଛି ଏବଂ ବଜେଟ୍ ଆମେ ଭାବିବା ଯେ ଏଇଟା ଗୋଟେ ଏଇ ଟାଇମ୍ ଭିତରେ ଭଲ ବଜେଟ୍ ବି ଆମେ କହିପାରିବା।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.